ଗୁଲଗୁଲା ଗୋ ମା।
କମ ବୟସରୁ ବିହା କରବାର କଥା ଥିଲା।
ନାଇଁ ଗୋ ମା, କି କମ ବୟସରୁ ହଁ ପୁରା ମହାନ ଗୁଲଗୁଲା ପାଉଛୁ ଗୋ ମା।
ଯେତେ ବାଫ ପାଉଛ, ମତେ କେନ୍ତା ଲାଗୁছে କି?
ହଁ ଗୋ ମା।
ଏ ମାମୁଁ ଗୋ, ସେ ପିଲା ସେଟାକେ ନାଇଁ ପାଇଲେ ବିଷ ଖାଇଦେମି।
ହଁ ଗୋ ମା। ଏ ମା, ବିଷ କାଇଁ ଖାଇବୁ ଗୋ ମା? ଆମର ଘରକୁ ଭାଗି ଯିବୁ, ଆମର ଘରକେ ଭାଗି ଯିବୁ।
ତୁମର ଘରେ କେତେ ଦିନ ଜାଗା ଦେବ ପିଲା, ବିଷ ଖାଇଦେବ ତା?
ଏ ମା, ବର୍ଷେ 6 ମାସ ଯାହା ରହିବୁ ଗୋ ମା। ହଁ।
ନ ପାଇଲେ କାନ୍ତ କୁମର ଖାଇବି ବିଷ। ଯେ ମାମୁଁ ଗୋ, ଯେ ହେନ୍ତା କରବାର କଥା, ବିଷ ଖାଇଦେମି ପିଲା ତାର ଲାଗି ବୋଲି।
ହଁ ଗୋ ମା। ନାଇଁ ଗୋ ମା, ହେନ୍ତା ନାଇଁ କରିବା କଥା। ହଁ।
ବସିଲୁ ତାର ଘରୁ ପୁଣି ରେବା କାନ୍ତ ବିନା ଗୋ ଭାଗିଲୁ। ଯେ ଦାଦା ଗୋ, ସ୍ତ୍ରୀ ଜନ୍ମ ଥାଇକି ପିଲା କିଛି ଲାଭ ନାହିଁ, ପୁରୀ ଗଲେ ଏନ୍ତା ଜନ୍ମ ଲାଭ ଅଛି।
ହଁ ଗୋ ମା। ଏ ମା, ତିରି ଜନ୍ମ ଲାଭ ନାଇଁ ନାଇଁ।
ପୁରୀ ଯାଉ ସ୍ତ୍ରୀ ଜନ୍ମ ମନ କର। ଯେ ପିଲା ମୁଇଁ ଯିମି ନ।
ଯିବ ନ?
ହଏ ହଏ।
ଏ ମା, ତମ ନାଁ ଗାଁ କହିକି ଯିବ ବୋଲେ କାନ?
ସେ ପିଲା ମୋର ନାଁ ଗାଁ ଦିଦି କାଣା ପାଇବ?
ଏ ମା, ତୁମ ନାଁ ଗାଁ ବି ସବୁ ଅଛି ଗୋ ମା। ହଁ।
ପିଲା ମୋର ନାଁ ଜାଣିଲେ କାଣା କରବ?
ଏ ମା, ତୁମ ନାଁ ଗାଁ ଥି ଆଇଲେ କହିବୁ କି ନି ତୁମର ଫକୀରକେ?
ପାଟିରେ
ନାଇଁ ବୋ ଅର୍ଜୁନ ବାବୁ, ଆଇଲେ ତୁମର ଫକୀରକେ କହିବୁ।
ହେନ୍ତା କାଏ? ଆରେ ଦେଖ ତ ମାମୁଁ, ମାମୁଁ ଗମନ, ହେ ମୋର ମାମୁଁ ଗମନ। ତତେ ମିଛଟା ବାଗେ ଲାଗୁছে କେ?
ମିଛଟା ଲେଖା ଲାଗୁଛି।
ଆରେ ଖୋଲେ କରି କହିଦେମି ନାଟା ମୋର। ଯିମାଥିଲେ ଯେ ଦାଦା ଗୋ, ଶୁଣୁ ତ ମନ ଦେଇକରି।
ହଁ ଗୋ। ହଁ।
ମାମୁଁ ଗୋ ମୋର। ଖୋଲେ କରି କହିଦେମି ନାଟା ମୋର, ଖୋଲେ କରି କହିଦେମି ନାଟା ମୋର। ଯେ ଦାଦା, ହେଲା କି କାମ ବୋଲୁଛେ ପିଲା?
ହଁ ଗୋ ମା। ଏ ବା, ହେଲା ହେଲା ବି ଲାଗୁଛେ ତ।
ହେନ୍ତା କାଏ?
ହଏ ଗୋ।
ନାଟା ମୋହର ଗୌତମ ବେହେରା, ପିତା ମହୁଲରେ ଘର, ପିତା ମହୁଲରେ ଘର। ତାନା ଗୋଟେ ସୁଖ ଦୟା ଗୋ ମାମୁଁ, ଜିଲ୍ଲା ସୁବର୍ଣ୍ଣପୁର। ମୋହର ଗୌତମ ବେହେରା, ପିତା ମହୁଲରେ ଘର, ଆମ ପିତା ମହୁଲରେ ଘର। ତାନା ଗୋଟେ ସୁଖ ଦୟା ଗୋ ମାମୁଁ, ଜିଲ୍ଲା ସୁବର୍ଣ୍ଣପୁର।
ରଡ଼ି ଫୁଟିକିରି ପୁରା ଗଲାରୁ ଗଲାରୁ ପୁରା।
ହେନ୍ତା କେଁ?
ହଁ।
ଗୋ ଅକ୍ଷରରେ ନାମ ଗୋ ମଲା ମଉସା, ନାମ ଗୋ ମଲା ଗୋ। ଅକ୍ଷରରେ ମୁଇଁ ଖୋଜଲି ତାରା। ଏ ଦାଦା ଗୋ।
ହଁ ଗୋ ମା।
ମୋର୍ ବାମା କେନ୍ତା ସୁନ୍ଦର ସୁନ୍ଦର ନାଁ।
ଏ ବାବା, ପୁରା ମଲି ଫୁଲ ଲେଖା ଗୋ ମା, ମଲି ଫୁଲ ଲେଖା।
ଏ ଶୁଣୁଥିଲେ ମଲି ଫୁଲ ଲେଖା ଲାଗବା।
ହଁ।
ଗୋ ଅକ୍ଷରରେ ଗଜ ଗୋ ମଲି ମଉସା, ଗଜ ଗୋ ମଲି ଗୋ। ଗୋ ଅକ୍ଷରରେ ମୁଇଁ ଘନ ଯାଉ ମଲି। ଯେ ଗୁଟେ କଥା ଗୋ।
ହଁ ଗୋ ମା।
ଆଁ?
ହଁ।
ଘ ଗଲା ୱାନ୍, ତାପରେ ଚ ଆସବା।
ଚ ଆସବା।
ଓ ଅକ୍ଷରରେ ନାମ ଉର୍ମିଳା ମଉସା, ନାମ ଉର୍ମିଳା ଗୋ। ଚ ଅକ୍ଷରରେ ନାମ ଚଞ୍ଚଳା। ଛ ଅକ୍ଷରରେ ନାମ ଚଇଲା ମଉସା, ନାମ ଚଇଲା ଗୋ। ଛ ଅକ୍ଷରରେ ନାମ ଯେ ମାଲେ। ଛ ଅକ୍ଷରରେ ଜରା ଯୌବନୀ ମଉସା, ଜରା ଯୌବନୀ ଗୋ। ଞ ଅକ୍ଷରରେ ମୁଇଁ ନିଆଲି ମୋରେ। ଏ ଦାଦା ଗୋ, ଏ ଦାଦା।
ହଁ ଗୋ ମା।
ତମେ ମନ ଦେଇଛ ବୋଲତେ।
ଏ ଆଡ଼େ ଟିକେ ଧ୍ୟାନ ଦେଇଥିଲି ଗୋ।
ହେନ୍ତା କେଁ? ଯେ ମୋର୍ ନାଁ କେନ୍ତା ଲାଗୁଛେ ତମକୁ?
ଭଲ ଲାଗୁଛେ ଗୋ ମା, ଭଲ ଲାଗୁଛେ।
ହେନ୍ତା କେଁ?
ପୁରା।
ଇ ଟ ଅକ୍ଷରରେ ଟିକା ବାଲି ମଉସା, ଟିକା ବାଲି ଗୋ। ଠ ଅକ୍ଷରରେ ମୁଇଁ ଠିକଣା ଦେଲି। ଏ ଦାଦା ଗୋ।
ହଁ ଗୋ ମା।
ମୋର ନାମ ଯେତେ କହିବି କେତେ ମଉସା, କହିବି କେତେ ଗୋ। ସ୍ୱର୍ଗରେ ତାରା ଗଣୁଛନ୍ତି ଯେତେ। ଏ ଦାଦା ଗୋ।
ହଁ ଗୋ ମା।
ତୋତେ ତ ପିଲା ସବୁ କହିଦେଲି।
ହଁ।
ଆର୍ କାଣା କହିଲେ ତୁଇ ଦେଖେଇଦେବୁ ଯେ କହିଦେ ପିଲା।
ଦେଖେଇଦେବି।
ହଏ।
ଚାଲ।
ହେଁ?
ଚର୍ଚ୍ଚା
ଯେ ଗଜା ପଇସା ଚାକିରି କରୁଛା ବୋଇଲା।
ହଁ।
ଆର୍ ଜଙ୍ଗଲେ ଚଢ଼େଇ ମାରୁଛ।
ଏ ମା, ଚାକିରି କରୁଛା ବୋଇଲା ତମକୁ ଆର୍ ଜଙ୍ଗଲେ ଚଢ଼େଇ ମାରୁଛେ।
ତମେ ଠିକ କହିଲା ଦେଇଥିଲ।
ତମକୁ କେତେ ଠକି ଦେଇଛେ ନାଇଁ ଗା?
ହଏ ପିଲା।
ହଁ।
ଚୁପନ ଲାଖନେ ଧରି କାଟ ଚଢ଼ାଇ ଆନନ୍ତି ଗୋ ମାରି। ସେ ହେନ୍ତା କାମ କରବାର କଥା?
ନାଇଁ ଗୋ ମା, ହେନ୍ତା କାମ ନାଇଁ କରବାର କଥା ଗୋ।
ହେଁ?
ନାଇଁ କରବାର କଥା।
ଚଢ଼େଇ ମାରୁଛେ।
ହଁ।
ଆର୍ ଗୋଟେ କଥା ଗଲା ଗୋ।
ହଁ ଗୋ ମା।
ଗଜା ପଇସା ଭିକ୍ଷା ଗଲା ମାଗସି।
ଏ ମା, ଭିକ୍ଷା ଗଲା ମାଗସି।
ଓଏ, ଖାଲି ଚଢ଼େଇ ମାରୁଥିଲେ, ଜଙ୍ଗଲେ ବୁଲୁଥିଲେ, ଆଡଜଷ୍ଟ କରିଦେବି ବୋଲବୁ।
ଇଏ।
ଗଜା ପଇସା ଗାଁ ଗାଁ ଭିକ୍ଷା ଗଲା ମାଗୁଛେ।
ପୁରା ଭିକ୍ଷା ମାଗୁଛେ।
ହେଁ?
ହଁ।
ହେନା ହେନ୍ତା କାମ କରବାର କଥା? ହେଁ?
ନାଇଁ।
ଏ ଲାହ ତମ୍ବା ଖଣ୍ଡେ ଧରି କାଟ, ଗ୍ରାମେ ଗ୍ରାମେ ଭିକ୍ଷା କରେ। ଏ ଗୁଟେ କଥା କହ।
ହଁ ଗୋ ମା।
ତାର ନା କହି ଦଉଛା ତୋତେ, ତୁଇ ଯିବି ତୋତେ କହିଥିବେ ବୋଇଲେ ଭଲ ଜାଣିଦେବୁ।
ଏ ମା, ନାଇଁ କହି କେନ୍ତା ତୋର ସେ ଫକୀର କି କଲିଆ କି ଗୁରିଆ ଯେ ଗୋ ମା।
ନାମ ତାଙ୍କ ଦେବା ମତେ ଗତରି ଦେଲେ ବାସୁ। ଏ ଦାଦା ଗୋ, କାହାକେ କହିଦେଲେ କହିଦେବା କାଁ କିଏ କହିଲେ?
ହଁ ଗୋ ମା। ହଁ, ଅର୍ଜୁନକେ ପଚରା ମାଗା ବୋଲସାରି ଟିକେ।
ଅର୍ଜୁନ ତ ଅଛି ବୋଲ, ତାକେ ଗଜା ବୈଶାଖ ପଚରା କହ।
ଓ ଠେକ ଯାଅ ଅର୍ଜୁନ ହେ।
କିଏ ମୋର ବାପ ଭାଇ ଗୋ, ଦେଖିଥିଲେ କଦେବୁ କହି। ଦେଖିଥିଲେ କହ ସତ ମୋର ରକ ମହତ। କାହାକେ କହିମି ଗୋ ଦାଦା?
ହଁ।
ହଁ, କିଏ ମୋର କାକି ବଡ଼ାଇ ଗୋ, ଦେଖିଥିଲେ ଗୋ ଦେବ କହେ।
ହଁ।
କେହି ଯାହାକେ ଯେତେ ପିଟି ମାରିକି ହେଇକି କହିଲେ ବି କେହି ନାଇଁ କହିଦିଅନ୍ ପିଲା।
ଏ ମା, ତୋର ଗୁଲଗୁଲା ମାହନ ପାଇଗଲେ ଗୋ ମା।
ଡମରୁ ଗୀତରେ କହି କାନ୍ତ ଦିଅ ବେଟାଏ। ଯେ ଦାଦା, ଯିମା ଯାଉ ପିଲା ଖୋଜି ଆମେ।
ହଁ ଗୋ ମା। ଖୋଜି ଯିମା ନ।
ଯେ ନା ଲୁନି, ତମେ ତଲି ସାୟାଡ଼େ ଯିବ କି ଉପରି ସାୟାଡ଼େ ଲୋ?
ତମେ ତଲି ସାୟାଡ଼େ ଭାଗ, ଏମାନେ ବଡ଼ ଲୋକ କି ଉପରି ସାୟାଡ଼େ ଯିବେ ଗୋ ମା। ହଁ।
କାହିଁ ଛାଡ଼ି ଗଲା ଉଦିଆ ତୋରା, ତାର ବିନା ନାଇଁ ଲାଗେ ଝୁରା, ମତେ ପର ବୋଲି କେନ୍ତା ଭାବି ଦେଲା ରେ ଫକୀର। ଛାଡ଼ି ଗଲା ଉଦିଆ ତୋରା, ବିନା ନାଇଁ ଲାଗେ ଝୁମୁରା, ଛାଡ଼ି ଗଲା ଉଦିଆ ତୋରା, ବିନା ନାଇଁ ଲାଗେ ଝୁମୁରା, ମତେ ପର ବୋଲି କେନ୍ତା ଭାବି ଦେଲା। ଫକୀର ରେ, ଫକୀର ରେ, କାଲିଆ ତୋର ଫକୀରାଣୀ ତତେ ଡାକୁଛେ। ଫକୀର ରେ, ଫକୀର ରେ, କାଲିଆ ଫକୀରାଣୀ ତତେ ଡାକୁଛେ। ଯେ ମାମୁଁ ଗୋ, ଏ ମାମୁଁ, ଯେ ମାମୁଁ ଗୋ, ସେ ଗଜା ବୈଶା କେନ୍ତେ ଅଛେ ଜାଣିଛ?
ହଁ ଗୋ ମା।
ଯେ ନାଲ ନାଇଁ, ତମେ ଦେଖଲ କାଲୋ? ହେନ୍ତା କେ ଯତ ଟିକେ ଇଆଡ଼େ ଆନ ଦେଖମା। ହେନ୍ତା କେ
ଜୋକ ଚଢେଇ ମାରିଛନ୍ କି ଡାକ ଚଢେଇ ଯେ ଲାଲ ଲାଲ ଦିଶୁଛ ଗୋ ମା।
ଗଜା ବୈଶ୍ୟ ଚଟେଇ ଆର୍ ତିରିକି ଖାଉଛ, ଲଜ୍ଜା ନାଇଁ
ଚଟେଇ ତିରିକିନି ଖାଉଛ? ଇଏ ବାବା, ଲଜ୍ଜା ନାଇଁ ଲାଗା ନାଇଁ ଗୋ ମା। ଦେ ତମେ ପଚରା ଟିକେ।
ଯେ ମାମୁଁ,
ହଁ, ସେଥିଲାଗି ଘରେ ମାଛି ଲେଖାନ ହେଇଗଲେ ନା ଗୋ ମା।
ଇଟା ସେ ଗଜା ବୈଶ୍ୟା।
ଇଏ ବା, ପଚରା ପଚରା।
ଯେ ତମେ କେନ୍ଟା ଧର୍ମ କୁହ?
ଇଏ ବା, ନୂଆ ନୂଆ ଭଲ ମିଠା ଲାଗବା ଦେ ଗୋ ମା।
କେନ୍ଟା ଧର୍ମ? କହେ ଯବାନାରେ ଗଲ ଛାଡ଼େ କରେ ସାରି ଭିତରମ।
ମରିଯିବା ଗୋ ମା, ନାଇଁ କି ହେତ୍କି।
ଆର୍ କେଉଁ ଦୋଷ ଦେଖି ଦବ ଚପେକେ। ଯେ ଦାଦା ଗୋ, ଗଜା ବୈଶା ଦେହରେ ଟିକେ ବି ରକ୍ତ ନାହିଁ।
ହଁ ଗୋ ମା। ଟିକେ ଟିକେ ବି ନାଇଁ ନ।
ପୁରା ବିଲକୁଲ।
ଇଏ ବା କାଠ ପଡ଼ିଗଲା ନାଇଁ କା ଗୋ ମା?
ବୁଲେଟ ଅଛି।
ହଁ।
କେଉଁ ଦୋଷ ଦେଖି ଦବ ଚପେକେ, ତୋର ଦେହରେ ନାହିଁ ରକ୍ତ ଫକୀରରେ। ବିବାହ ହେଲୁ ଧରି ମଦ ହସ୍ତ ଫକୀରରେ। ବିବାହ ହେଲୁ ଧରି ମଦ ହସ୍ତ ଫକୀରରେ। ବିବାହ ହେଲୁ ଧରି ମଦ ହସ୍ତ ଫକୀରରେ।
ଓ ଦାଦା, କାଁ ବୋଲଛି? ରକ୍ତ ନାଇଁ ନ ବୋଲଛେ ଭାଇ।
ରକ୍ତ ନାଇଁ ନ ବୋଲଛେ?
ହଁ।
ଦେଖମା, ରକ୍ତ ବାହାର କରିଦବା ଏବେ।
ଏ ବାବା, ରକ୍ତ ପରେ ବାହାର କରବେ ଗୋ।
ଗଜା ବୈଶା ରକ୍ତ ବାହାର କରୁଛି, ରକ୍ତ ଅଛି କି ନାଇଁ ପଚରା ଆଗ।
ହଁ?
ଏବେ ଦେଖ, ହାଁ? ତମେ କାହାକେ ପଚରାବ? କାହାକେ ପଚରାବ? ଚେଞ୍ଜ ନାଇଁ ତ?
ରକ୍ତ ନା ଲାନ୍ତ କାଟମ, ରକ୍ତ ଅଛି କି ଦେଖମା।
ହଁ? ତାକେ ଧର। ହଁ? ଏ ପଡ଼ାଲ ଦୁ ଚାରି ତୁନ ମନେ କଳୁ ଅଛୁ ପାଖେ ରଖ।
ଫକୀରେ, ମୋର ଆଡୁ ପଦେ ଆସବା।
ହଁ।
ଆରେ ପଲାର ଦୁ ଚାରି ତୁନ ମନାରେ ବଲୁ।
ମରିଯିବା, ଆର୍ ମାଇଚିଆ ଲେଖା ପିଟୁଛୁ ବୋ ତୁଇ।
କୁଦ, କୁଦ, କୁଦ।
କେତେ କୁଦବ ହୋ?
ଓ ଭଗବାନ। ଇଆଡ଼େ ଆସ।
ହଁ।
ଏ ପଲାର ଦୁ ଚାରି ତୁନ ମନାରେ ବଲୁ ଅଛୁ ପାଖେ ରଖ।
ଏ ହେ ହେ ହେ। ଏ ମରିଯିବା, ମରିଯିବା ଗୋ। ଏ ମରିଯିବା କାଁ? ତାର ସବୁ ଜାଗା ଫିଟେଇ ଦେଲୁ ରେ ଗୋ। ହଁ? ସତେ କିନିଦେଲା ଲେଖା ସବୁ ତାର ଫିଟେଇ ଦେଲୁ ରେ ତୁଇ। ହଁ?
ପଲାର ଦୁ ଚାରି ତୁନ ମନାରେ ବଲୁ ଅଛୁ ପାଖେ ରଖ। ଆରେ ମାରିବି ଦେଖୁ ମାରିବି ସିଧା। ଆଜି
ଭାଙ୍ଗି ଦେବି ତୋର ଟେକ ସୁନ୍ଦରୀ। ଆଉ ନ ଚାହିଁବି ତୋର ମୁଖ ସୁନ୍ଦରୀ। ସ୍ତ୍ରୀ ଜାତି ବଡ଼ ଅବିବେକ ସୁନ୍ଦରୀ। ଯେ ଦାଦା ଗୋ, ଗଜା ବୈଶା ଯେନ୍ ମାଡ଼ ଦଉଛେ ନା। ଆଏଁ?
ସବୁ ଫିଟେଇ ଦେବା ଫକୀର ପିଲା।
ଖାଲି ସେମାନେ ଦେଇ ଜାନିଛନ୍, ଆମେ ଦେଇ ନାଇଁ ଜାନି କାଏଁ?
ଏ ମା ଦିଅ, ବୁଝି ସୁଝିକି ଦେବ ଗୋ, ନହେଲେ ନାଇଁ ରଖୁ ବୋଲବେ।
କାଣା ବୋଇଲ?
ବୁଝି ସୁଝିକି ଦେବ, ନହେଲେ ନାଇଁ ରଖୁ ବୋଲବେ।
ଏ ଭଲି ଭାଲା ଦିନ ବାଲା ଲେଖେ ଲାଗୁଛ। ଆର୍ ମଝା ଟାଣେ ମତେ କେତେ ପିଟୁଛ। ଜାନିଗଲି ଫକୀର ଲନ, ତତେ ବ୍ରେକଅପ୍ କରୁଛେ ରେ ଧନ। ତୁଇ ଦିନେ ଦୁଇ ଦିନ ଖାଲି କରିଥା ୱେଟିଂ। ତୁଇ ଦେଖୁଥିବୁ ରେ, ତୁଇ ପସ୍ତାଉଥିବୁ କା, ତୋ ଲାଗି ପାର୍ଟି ଖାଉଥିଲି।
ପଇସା କାଁ ବୋଲିଛେ?
କାଁ ବୋଲିଛେ?
ସ୍ତ୍ରୀ ମାନଙ୍କୁ ନାଇଁ ରଖୁ ବୋଲଛେ।
ଏ ମା, ବିହା ହେଇଗଲା ଆର କଣ ହେଇଗଲେ ହାତ ଧରିକି ଅଛି, ନାଇଁ ରଖୁ ବୋଇଲେ ହେବା?
ନାଇଁ ରଖେ କାଣା ଗଜା ପଇସା ତାର ମୁଡ ରଖୁଆ।
ପୁଡ଼େଇ ଦେବା ପୁରା ଚଟିଆ ଯେନ୍ତା ପୁଡ଼ାସନ୍।
ହେନ୍ତା କାଁ?
ହଁ।
ଯେ ବତା।
ହଁ ବାବୁ, ହଁ।
ସ୍ତ୍ରୀଟି ମୋହର ନବଳ ଫକୀର, ସ୍ତ୍ରୀଟି ସଂସାରେ ସାରା।
ବୁଝା, ବୁଝା। ଆରେ ପିଟୁଛ ଆମର ନିନି ମାନଙ୍କୁ ତୁମେ ନାଇଁ? ପକା, ମୋର କେନ୍ତା ନାଇଁ ନ ବୋଲଛ, ଏଇଟା କେନ୍ତା ଭଲ ଲାଗୁଛେ?
ଆର୍ ଗଙ୍ଗାଗିରି ଯାକୁ ଅର୍ଦ୍ଧଙ୍ଗେ ଘେନିନ। ଏକ ତ ବହି ଅଟନ୍ତି ଶଙ୍କର ଫକୀରରେ। ଦିନେ ନ ବହିଲୁ ଗଜ ଫକୀରରେ। ମତେ ରଖିବୁ କି ନାଇଁ କହ ଫକୀରରେ। ମତେ ରଖିବୁ କି ନାଇଁ କହ ଫକୀରରେ, ମତେ ରଖିବୁ କି ନାଇଁ କହ।
ମତେ ରଖବୁ କି ବୋଲୁଛେ? ଇଟାକେ ରଖବି। ହାଁ? ସେ ରଖବା ଭାଇ ଭାବୁଛେ, ମୁଇଁ ରଖାଇ ଦେଖେ।
ତୁମେ ପରା ଯାଇଥିଲ କିଆଡ଼େ ଯେ ଚଢ଼େଇ ମାରି ତୁମକୁ ପରା ନାଇଁ ରଖୁ ବୋଲେ ବି ପୁରା କହୁଛ।
ଏ ମାଇକିନା ମାନେ।
ହଁ।
ସୁଭଦ୍ରା ଯେନ୍ ପଇସା ଆଇବାର ଜିନିଷରୁ
ହଁ, ହଁ, ହଁ।
ତାଙ୍କର ଗର୍ବିତା ବେଶୀ ବଢିଗଲାନ।
ଆଜିକାଲି ମାଇକିନା ଜାତିଟା ବଡ଼ ଭାଇ। ହଁ।
ମାଇକିନା ଜାତିଟା ଚୁନି ଜାତିଟା।
ଚୁନି ଜାତିଟା।
ଯେତେ ଦେଖ।
ଏବେ ନିନି, କାର ଘରକୁ ଚିରେଇ ପଶିଥିଲ ନା?
କାର ଘରକେ ଚୁରେଇ ପଶିଥିଲୁ ଆମେ?
ଏ ନାଇଁ କରୁଛ ଦେଖ।
ଯାଇଥିଲା।
ଏ କଲା ପରେ ଲାଗିছে ତୁମର ମୁହଁରେ କା?
ହଁ?
ହଁ? ଫକୀର ଘରକୁ ପରେ ଚିରେଇ ଯାଇଥିଲ?
କୁଦ, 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 କୁଦ।
ସେମାନେ ଆରେ ଗାରେ ଚୁନା କଲା ବେଗା ପାଶୁ ପଲା ବଲୁଅଛୁ ପଖର।
ଓ ବୋଲା ବୋ।
ଓ ଫକୀରେ।
ହଁ।
ଏ ଅନ୍ଧାର କାଇଁ ଯାଉଛ?
ଅନ୍ଧାରିଆ, ଅନ୍ଧାରିଆ ତମେ ବାହାର ରେ। ତାର ସବୁ ଫୁଲ ଫୁଲା ସବୁ ଫିଟେଇ ଦେଲ ନା ପରେ।
ହଁ? ଏ ଗାରେ ଚୁନା କଲା ବେଗା ପାଶୁ ପଲା ବଲୁଅଛୁ ପାଖେ।
କେନ୍ତା ମାଡ଼ ଦଉଛ ନିନି, ତମେ ହେନ୍ତା ଦେଇ ପାରୁଛ? ଏ ମାଇକି ଲେଖା ଦଉଛ। ଟିକେ ମାକ ଲେଖା, ଅର୍ରା ଲେଖା ହୁଅ ଟିକେ।
ଦେଖ ତ, ମୋର ଟିକେ ଦର୍ଦ नहीं होता है। ଜାଣିଛ କି नहीं? କଥାରେ ଅଛି ଦାଦା।
ହଁ, ହଁ।
क्या हुआ?
କଥାରେ ଅଛି।
ହଁ।
ମାଝି ମାର ବିଲେଇ ପାର ବୋଲସନ୍।
ଏ ବା, ଠିକ କହୁଛ ମୋର ଭାଇ ବୋ।
ଏ ଗାରେ ଚୁନା କଲା ବେଗା ପାଶୁ ପଲା ବଲୁଅଛୁ ପାଖେ।
ଏ, ତାର ଆଣ୍ଠୁ ଗଣ୍ଠି ସବୁ ଆଡ଼େ ଫିଟି ମୁଡ଼ାଉଛ ବୋ। ମୁଇଁ ହେନ୍ତା ହେଲେ ମତେ କନ୍ଦା ଲାଗନି ଭାବୁଛା ଭାଇ।
ଏ ମାରିବି ତାକୁ କରିଦେବି ସିଧା। ଆଜି ଭାଙ୍ଗି ଦେବି ତୋର ଟେକା ସୁନ୍ଦରୀ ଲୋ। ଆଉ ନ ଚାହିଁବି ତୋର ମୁଖ ସୁନ୍ଦରୀ ଲୋ। ସ୍ତ୍ରୀ ଜାତି ମୋର ବିବେକ ସୁନ୍ଦରୀ ଲୋ, ସ୍ତ୍ରୀ ଜାତି ମୋର ବିବେକ ସୁନ୍ଦରୀ ଲୋ।
ଯେ ଦାଦା କହ।
ଭଲ ନା?
ଗଜା ପଇସା ଯେ ରଗଡ଼େ ପିଡୁଛେ ନାଇଁ।
ସେ ମାଡ଼ ଦଉଛ ବୁଆ, ମୁଇଁ ଡରି ଗଲି ଗୋ ମା।
ହେଁ?
ମୁଇଁ ଡରି ଗଲି ମା।
ହେନ୍ତା?
ହଁ।
ହେ ରସିଆ ମନ ରଜା, ମତେ ନାହିଁ କରିଦେବ ପର। ତୁମର ମା ହେଲେ ମୋର ଶାଶୁ ଶ୍ୱଶୁର ଗୋ, ତମେ ମୋଟା ଯେ।
ହଗୋ ମା, ହେତ୍କି ମାଡ଼ ଦେଉଛ, ଫିର ବର ଘରକୁ କହୁଛ।
କାଁ କରବ, ଯେତେ ମାଡ଼ ଖାଇଲେ ହେଲେ।
ବାଧ୍ୟ ଲୁହ ଲାଗବା ତ ଆମେ ଜାଣୁଛୁ।
ହେ ରଜିଆ ମନ ରଜା, ମନ ରଜା, ମତେ ନାଚି କରିଦେବ ପଛ, ମତେ ନାଚି କରିଦେବ ପଛ। ତୁମର ବୁଆ ମା ହେଲେ ମୋର ତୁମର ବୁଆ ମା ହେଲେ ମୋର ଶାଶୁ ଶ୍ୱଶୁର ତମେ ହେବ। ଯେ ଦାଦା ଗୋ, ହଁ, ଏମାନେ କାଁ ବୋଲଛନ୍?
ହଁ ଗୋ ମା।
ଗାଲେ ଚୁନ କଲା ମାନେ ଗୋଟେ ବେଗା
ହଁ, ତୁମର ଗାଲେ ପରେ ଚୂନ ଲଗାବେ।
ଗଜା ବୈଶାଖ ଲଜ୍ଞା ନେବା।
ହଁ।
ଯେ ନାଲନନି ଗୁଟେ ଗୁଟେ କେ ଦୁହି ଲୋକ ଧର କେନ୍ତା ହବା ଦେଖମା।
ହଁ। ଦେଖମା ଘାଏ।
ହଁ, ଗୁଟେ ଗୁଟେ କେ ଦୁହି ଲୋକ ଧର, ଗୋଟେ ତାକୁ ଆମେ ପଛାଡୁ।
ହଁ। ହଁ।
ଇଆଡ଼େ ଆସ, ଆଡ଼େ କାଇଁ ଯାଉଛ? ଇଆଡ଼େ ଆସ। ତୁମେ ଏଇନେ ରୁହ ଆର୍ ମୁଇଁ ଏଇନେ ରହୁଛେ। ଏ ବ୍ରହ୍ମାଙ୍କ ନନ୍ଦିନୀ ଫକୀର କରୁଣୀ ସତୀ ସାବିତ୍ରୀଙ୍କ ଝିଅରେ ଗଜା ବୈଶା ମୁଇଁ ସତୀ ସାବିତ୍ରୀଙ୍କ ଝିଅ। ଯେ ମାମୁଙ୍କ ଗଜା ବୈଶା ମାଡ଼ ଦେଲା ବେଳକେ କେନ୍ତା ଲାଗୁଥିଲା?
ହଁ ଗୋ ମା। ତୁମେ ସତୀ ସାବିତ୍ରୀର ଝିଅ, ତମକୁ ଫେର କେତେ ମାଡ଼ ଦେଇଛ ନାଇଁ କା ମା?
ଆସ ଇଆଡ଼େ ଆସ। ଭয়ে ପରେ ଦୌଡ଼, ଆଗକେ ଦୌଡ଼।
ହଁ। ହଁ।
ଏ ବ୍ରହ୍ମାଙ୍କ ନନ୍ଦିନୀ ଫକୀର କରୁଣୀ ସତୀ ସାବିତ୍ରୀଙ୍କ ଝିଅରେ ଗଜା ସତୀ ସାବିତ୍ରୀ।
ଏ ମା।
ପୁରା ଟିକେ ବି ରକ୍ତ ନାଇନ ଗଜା ବୈଶାଖେ, ଟିକେ ବି ରକ୍ତ ନାଇନ।
ହଁ। ଓଇ ବାବା କାଇକି।
କେନ୍ତା ଲାଗୋ ଇସେନ କେନ୍ତା ଲାଗୁଥିବା କେନ୍ତା?
ହଁ। ହବ ଭାଇ, ଏଦିଅ କେନ୍ତା ଲାଗୁଛେ? କେନ୍ତା ଲାଗୁଛେ?
ମାଢ଼ି ଘର ଜାଣିଥିବ କେନ୍ତା ଲାଗୁଥିବା ଯେ।
ହଁ।
ଆର୍ କେଉଁ ଜନମରେ କି ପାପ ଯେ ଦେଖ ତ ଫକୀରକୁ ଦେଲି ଦେହ ଫକୀରରେ। ମତେ ରଖିବୁ କି ନାହିଁ ଗୋ ଫକୀରରେ। ରାଜି ସାରିବି ତୋର ମହତ ଫକୀରରେ, ରାଜି ସାରିବି ତୋର ମହତ।
ଫକୀରେ।
ହଁ।
କାଁ ହଉ ଦାଦା, ସତୀର ଫୁଲ ଫର୍ମ କାଣା ପଚର।
ହଁ। ଫୁଲ ଫଲ ବି ନାଇଁ।
ସତୀର ଫୁଲ ଫର୍ମ କାଣା, ତାର ମାନେ ଜାଣିକେ ପଚର।
ଆଗୋ তোমার ସତୀ ଫରଫରାନି କି ଫରଫରାନ ଯେ କାନା ବୋଲଛନ୍।
ଗୁଟେ କଥା ଦାଦା,
ତୋରା ପରେ ଭାଇ ଜଙ୍ଗଲା ଚରାଇ ମାରୁଛ ଆର୍ ପାଠ ପଢଉଛ ଆମ ନିମିକ।
ଗୁଟେ କଥା ଶୁଣ।
ହଁ ହଁ।
ବୁଆର ଘରୁ ଯେନ୍ ଝିଅ ବିହା ହେଇକି ଆସି, ସେ କେବେ ନାଇଁ ଭାବିକି ଆସେ କି ମୁଇଁ ଗଲେ ଆମର ଘରେ ଅଲଗା ରହିମୁ ବୋଲିକିରି।
ହଁ।
ଇମାନେ କଣ ହେଲା, ଗୁଟେ ଗୁଟେ ଚୁନ୍ନି ଗାଇ।
ଏ ବୁଆ, ମୁଇଁ ଭଲ କାମ ଥିଲି ବୋ ଭାଇ।
ବୁଝୁଛ କି ନାଇଁ? ଇ ଘର କଥା ସେ ଘରେ, ସେ ଘର କଥା ସେ ଘରେ କହି ମାଲ ଲଗାବେ।
ହଗୋ ମା। ହଁ। ଇଏ ବାସେ ଟିକେ ଘୁରେ କଥା ତୁମେ କଲେ ନିରା ଆମେ ଖାଲି କିଲା ବୋଲଛୁ।
କିଲା ବୋଲଛି।
ହଁ।
ବड़ा ସୁଖ ଲାଗୁଛି।
ମା, ଇ ଘରର କଥା ପରେ ସେ ଘରକୁ ଡେଗାଉଛ ଆର୍ ସେ ଘରର କଥା ପରେ ଏଇ ଘରେ ରଖୁଛ। ଜଙ୍ଗଲେ ରହୁଛ ପରେ ଭାଇ।
ସତୀ ଦେଖା ହଉଛି ନାଇଁ ନା?
ନାଇଁ ବୋ ଭାଇ, ହେନ୍ତା ଦେଖାଯାଉ ତାର ମୁହଁ ଦେଖିଲେ ପୁରା ସତୀ ଲେଖା ଲାଗୁଛି।
ଏଇଥିପାଇଁ ମଙ୍ଗଳ ଈଶ୍ୱର ନିଜ ପ୍ରାଣ ହରାଇଲେ। ଏ ଯେତେ ସୈନ୍ୟ ଥିଲେ
ସର୍ବେ ନାଶ କଲେ।
କଥା
ରହିଛି ମର୍ତ୍ତ୍ୟ ମଣ୍ଡଳରେ ସୁଜନେ ହୋ।
ହଁ।
ମଲମଲ ହଉଥିଲ ଗଜା ପଇସା।
ମଲମଲ ଲେଖାଇ ହଉଛ ଡସି ବୋଲି କହିଲ କି ଭାଇ? ମଲମଲ ଲେଖାଇ ହଉଛ ଯେ।
ଯେ ଦାଦା କହ।
ହଁ।
ମାଡ଼ ହେଲେ ପିଲା କେତେ?
ନାଇଁ ହେ ମା, ହଁ।
ସକାଳ ପାଇଯିବ ଆମେ।
ସକାଳ ପାଇଯିବ, ହଁ ଗୋ ମା।
ଏ ଶୁଣ ପ୍ରାଣନାଥ, ନାଇଁ ପାଶେ ରଖ, ପଡୁଅଛି ପାଦ ତଲେ।
ଓ ଦାଦା, ମାମୁଁ ଘରକେ ଯିବୁ?
ହଁ।
କକା ଜୁହାର କର ବୋଲବୁ।
ହଁ।
ଇଟା ନିୟମ ଶିଖିଲେନ ମାଇଝି ମାନେ।
ଏଗୋ।
ତମେ କେନ୍ତି ଜୁହାର କରୁଛ ଯେ ପୁରା ବଟ ହେଇକି ବର୍ଷ କାଇଁ?
ପୁରା ଦେଖ ତ ମା, ଇଟା ଯେନ୍ତା ଇଟା ଗାର ଟାଣଲି, ହେନ୍ତା ପରେ ପେଟି ପୁରା ତମ ଲାଗିକିରି ହଉ।
ହେନ୍ତା କାଇଁ?
ହଁ।
ଦେଖ ତ।
ହଁ।
ଦାଦା, ଇଟା ଯେନ୍ ଦୁନିଆ ହେଲାନ, ଶିବ ମହାପ୍ରଭୁ ଅଛେ ନେ, ଇଟା ଯାଉଛେ ବାଇକରେ ମହାପ୍ରଭୁ ଜୁହାର କରିବୁ, ଏମିତି ହାଲ କରିବୁ।
ହେନ୍ତା କାଇଁ ଯେ ଆମେ ହେନ୍ତା କଲେ?
ହଁ ଗୋ ମା।
ଏ ଶୁଣ ପ୍ରାଣନାଥ, ନାଇଁ ପାଶେ ରଖ, ପଡୁଅଛି ପାଦ ତଲେ।
ଲାଗଲା ବୋ, କାହିଁ ଡାକୁଛେ, ମରିଯିବା।
ଆରେ ବାସୁଦେବ ଯାଏ ରୁକ୍ମିଣୀ କନ୍ୟାକୁ, ଆରେ ବାସୁଦେବ ଯାଏ ରୁକ୍ମିଣୀ କନ୍ୟାକୁ, ଦେଖ ତ ରାତ୍ରେ